ବାଇକରେ ଛେଳିକୁ ଧକ୍କା ଦେଇ ଯୁବକ ଗୁରୁତର। ଠାକୁରମୁଣ୍ଡାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହେଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଶରତ ରାସ୍ତାରେ ଆସୁଥିବା ବେଳେ ଚମ୍ପାଝର ଗ୍ରାମଠାରେ ବାଇକ୍ ଦୁର୍ଘଟଣା ହୋଇ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ବ୍ଲକ ଅନ୍ତର୍ଗତ ଜାମୁବଣି ଗ୍ରାମର 45 ବର୍ଷୀୟ ଶଶିକାନ୍ତ ବେହେରା 30 ତାରିଖ ଶନିବାର ସକାଳ ପ୍ରାୟ 7ଟା ସମୟରେ ODX 8153 number ବିଶିଷ୍ଟ ଏକ ହୋଣ୍ଡା ସାଇନ୍ ବାଇକ୍ ଯୋଗେ କରଞ୍ଜିଆଠାରେ ଥିବା ନିଜ ଶ୍ୱଶୁର ଘରକୁ ଯାଉଥିଲେ। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ହଠାତ୍ ଏକ ଛେଳି ଦୌଡ଼ି ଆସି ବାଇକ୍ରେ ବାଡ଼େଇ ହେବାରୁ ବାଇକ୍ରୁ ପଡ଼ି ଗୁରୁତର ହୋଇଥିଲେ ଶଶିକାନ୍ତ। ସାଧାରଣ ଲୋକେ ଦୁର୍ଘଟଣାସ୍ଥଳରୁ ଶଶିକାନ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶଶିକାନ୍ତଙ୍କ ବାମପଟ କଲର ବୋନ୍ ଭାଙ୍ଗିବା ସହିତ ମୁଣ୍ଡରେ ଶକ୍ତ ଆଘାତ ଲାଗି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.